ଆରେ ରାଧୁଆ।
ଆଜ୍ଞା।
ଆରେ ଗାଡ଼ିଟାକୁ ରଖୁନୁ ସାଇଡରେ।
ହେରା ପା ପେଟ୍ରୋଲ ମୋଦି ଦେଇଛି।
ଏ କଣ ଜଙ୍ଗଲରେ କଣ ପେଟ୍ରୋଲ ଟାଙ୍କି ଅଛି?
ହଉ ହଉ, ରଖୁଛି ରଖୁଛି।
ଯା, ସାଇଡରେ ରଖ।
ହଁ, ଯାଉଛି ଭାଇନା।
କି ଗରମ! ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଜି ଏଇ ଜଙ୍ଗଲ ଯେଉଁ ଦେଖୁଛନ୍ତି, ଗୋଟେ ଘଞ୍ଚିଆ ଜଙ୍ଗଲ, ଏଇ ଭିତରେ ମୁଁ ଆଜି ରାତି କାଟିବାକୁ ଯାଉଛି। ମୋ ସାଙ୍ଗରେ ଅଛନ୍ତି ମାନେ ଅଛନ୍ତି, ମାନେ ଏମିତି ନାହାନ୍ତି ବି, ସେ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍। ସରି, ନାହାନ୍ତି। ଦେଖୁন, ଅଛନ୍ତି, ମୋ ପଛପଟେ ଦେଖିଲେ ଅଛନ୍ତି, ଦେଖିଲେ ପଛପଟେ ଅଛନ୍ତି, ନାହାନ୍ତି। ଆଉ ଏଇଟା ମୋର ହେଉଛି ଇଏ ଟୋପି, ଖରାରୁ ମୋତେ ଏଇଟା ରକ୍ଷା କରୁଛି। ଦେଖୁଛନ୍ତି, ମୁଁ ନଣ୍ଡା ହେଇ ବି ହେଇଛି। ଆଉ ଦେଖୁଥିବେ କେତେ ବିରାଟ ବିରାଟ ପତ୍ର। ୟାଙ୍କ ଭିତରେ ଆଜି ରହିବି ରାତିରେ, ଦେଖାଯାଉ କ'ଣ ହେଉଛି। ଯାହା ଭଗବାନ ମୋ ପାଇଁ ରଖିଥିବେ, ମଲେ ମରିବି, ବଞ୍ଚିଲେ ବଞ୍ଚିବି, ଦେଖାଯାଉ। ଆଉ ଚାଲନ୍ତୁ, ଆମେ ଟାଇମ୍ ୱେଷ୍ଟ ନ କରିକି ଜଙ୍ଗଲ ଭିତରୁ ପ୍ରବେଶ କରିବା। ଆସନ୍ତୁ।
ଚାଲନ୍ତୁ।
ଏଇ ଯେଉଁ ଦେଖୁଛନ୍ତି, ଆମର ଏଇ ଯେଉଁ ପଥରଟି ଅଛି ହେଲା, ଏଇଠି ଆମର ପଞ୍ଚୁ ପାଣ୍ଡବ ଶୋଉଥିଲେ। ଏବେ ତ ଅବଶ୍ୟ ମସିଣା ପସିଣା ନେଇ ପତ୍ର ଖଣ୍ଡ ଟିକେ ଅଛି, କିନ୍ତୁ ସିଏ ବୋଧେ ମସିଣା ପସିଣା ବୋଧେ ତାଙ୍କ ପାଇଁ ଦ୍ରୌପଦୀ ବିଛେଇ ଦେଉଥିଲେ, ସେ ଏଇଠି ଶୋଉଥିଲେ। ଦେଖିଥିବେ, ବହୁତ ବିରାଟ ବଡ଼ ପଥର। ଆଉ ୟାକୁ ତ ଆମେ ବର୍ତ୍ତମାନ ସଫା ବି କରିପାରିବାନି, କାରଣ ବହୁତ କାଉ କୁଆ ଏଠି ହଗିଛନ୍ତି। ଏଠି ବୋଧେ ଦ୍ରୌପଦୀଙ୍କ ଚପଲ ଖଣ୍ଡେ ପଡ଼ିଛି ଏଇଠି। ଏଇଟା ଦେଖିଦିଅନ୍ତୁ, ମୁଣ୍ଡିଆ ମାରିଦେବା ମାଲୋ। ଓ ଆସନ୍ତୁ, ଏବେ ସେ ଭିତରକୁ ଯିବା, ଆଉ କ'ଣ କ'ଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଆସନ୍ତୁ। ଦେଖୁ ଦେଖୁ ଏବେ 2 ଘଣ୍ଟା ବିତିଗଲା। ଭାରି ଖରା, ଦେହରୁ ସବୁ ରକ୍ତ ଗୁଡ଼ା ପାଣି ଫିଟିଗଲାଣି। ଆମେ ବର୍ତ୍ତମାନ ପାହାଡ଼ର ଶିଖର ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗଛ ମୁଁ ଡିସ୍କଭର କରିଛି। ସେ ଗଛଟା କ'ଣ ଜାଣିଲେ ଆପଣ ବି କହିବେ ଏଠି ଆସିବେ। ଏଇ ଗଛଟିକୁ ଭଲସେ ଦେଖିଥାନ୍ତୁ। ଏଇ ଗଛଟି ହେଉଛି ଆମର କୁରକୁରେ ଗଛ। ଭାଗ୍ୟରେ ଯଦି ଥିବ, ଏଠୁ କୁରକୁରେ ଖଣ୍ଡେ ଆପଣଙ୍କୁ ମିଳିବ। ଦେଖିଦେବା ଟିକେ। ହେଇ ଦେଖୁଛନ୍ତି, ଏଇଟା ଗୋଟେ କୁରକୁରେ। ଏଇଠୁ ଆମେ ବର୍ତ୍ତମାନ ବହୁତ ସୌଭାଗ୍ୟ, ମାନେ ଲକି ଯେ ଏଇ କୁରକୁରେଟା ଆମକୁ ମିଳିଲା। ୟାକୁ ବର୍ତ୍ତମାନ ମୁଁ ଛିଡ଼େଇବାକୁ ଯାଉଛି, ଆପଣ ଦେଖୁଥାନ୍ତୁ। ଏଇ ଦେଖନ୍ତୁ କୁରକୁରେ, ଆପଣ ପଢ଼ିପାରିବେ KURKURA, Kurkure. ୟାକୁ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ବହୁତ ଟେଷ୍ଟି ବି ଲାଗିପାରେ। ଏଇଟା କେଉଁ ମସିହାର? ହଁ, ଏଇଟା ରିସେଣ୍ଟଲି ବୋଧେ ଫଳିଛି, ଏଇ ମସିହାରେ ଲେଖା ହେଇଛି। ବର୍ତ୍ତମାନ କୁରକୁରେ ଟେଷ୍ଟଟା ଟିକେ ଦେଖିବା। ଟମାଟୋ ସହିତ ମାଛ ଚିଙ୍ଗୁଡ଼ି ବେସର ଟିକେ ଘଣ୍ଟା ହେଇଛି, ଭଲ ଲାଗୁଛି।
ଏ ମତେ ଦେ।
ଆଉ ତୁ ନେବୁ? ନେ ନେ ନେ, ଖା। ମୋ ସହିତ ମୋ କ୍ୟାମେରାମ୍ୟାନ୍। ଓ, ସେ ଭୁଲରେ ପାଟିରୁ ବାହାରିଗଲା। କେହି ନାହାନ୍ତି ମୋ ପଛରେ ଆଉଛୁ, ଦେଖନ୍ତୁ, କେହି ନାହାନ୍ତି। କୁରକୁରେ ବହୁତ ଭଲ ଲାଗୁଛି। ଏଗୁଡ଼ା ଜଙ୍ଗଲରେ ଏଇସବୁ ଜିନିଷ ମିଳେ, ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି। ମୁଁ ଆମ ରାତି ପାଇଁ କାଠ ସବୁ ଯୋଗାଡ଼ କଲିଣି। ୟାକୁ ଜଳେଇଲେ ପୁଣି ଲାଇଟ୍ ହେବ, ନହେଲେ ମୋତେ ବାଘ ଭାଲୁ ଗୁଡ଼ା ଖାଇଯିବେ। ଆଉ ମୁଁ ଚାହୁଁନି ଯେ ଏଠି ଯେଉଁ ମହାବଳ ବାଘ ଅଛନ୍ତି ତାଙ୍କ କବଳରେ ମୁଁ ପଡ଼େ। ସେଥିପାଇଁ ଏସବୁ କାଠ ମୁଁ ଯୋଗାଡ଼ କରିଦେଇଛି। ୟାକୁ ରାତିରେ ଜଳେଇବି ଆଉ ସାଇଡ଼ରେ ଶୋଇବି। କାଠ ସବୁ ମୁଁ ରଖିଦେଇଛି, ୟାକୁ ଆଉ ଟିକେ ରାତି ହେଲେ ମୁଁ ଜଳେଇଦେବି। ବର୍ତ୍ତମାନ ମୋତେ ବହୁତ ଶୋଷ ଲାଗୁଛି, ଆଉ ଏଇ ଜଙ୍ଗଲରେ ତ ପାଣି ମିଳିବା ଭାରି ମୁସ୍କିଲ। ସେଥିପାଇଁ ମୋତେ ଜେଜେ କହିଥିଲେ, ଗୋଟେ ମନ୍ତ୍ର ଦେଇଥିଲେ, ସେଇଟା ଦେଲେ ମୋତେ ମୋ ପାଖକୁ ପାଣି ପଳେଇ ଆସିବ। ସେ ମନ୍ତ୍ରଟି ବର୍ତ୍ତମାନ ମୁଁ ଗାଉଛି, ଆପଣ ବି ଏଇଟା ମନେ ରଖନ୍ତୁ। କେବେ ଯଦି କେଉଁ ଜଙ୍ଗଲ ଭିତରେ ଫସିଗଲେ ଏଇ ମନ୍ତ୍ରଟି ଗାଇବେ। ହେ ପ୍ରଭୁ ଦେଖା ଦେ, ଗୁଳେ ଟଙ୍କା ଦେ, ଟଙ୍କା ତ ମିଳିବନି, ତୁ ତ ଭାରି ବିଜି, ଦେ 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 ପାଣି ବୋଟଲଟେ ଦେ ପ୍ରଭୁ। ପ୍ରଭୁ, ଆରେ ପାଣି ବୋଟଲ ଆସିଗଲା ପ୍ରଭୁ, ଧନ୍ୟବାଦ ପ୍ରଭୁ। ପ୍ରଭୁ କ'ଣ ଏଇଟା ପାଣି ବୋଟଲ ଭାବେ ଦେଇଦେଲେ ନା କିରାସିନଟା ଦେଇଦେଲେ କାଠ ଜାଳିବାକୁ? ଡାଉଟରେ ଟିକେ ଅଛି, ମୁଁ ଟିକେ ପାଣିଟା ପିଇଦିଏ। ଏଇଟା ହେଉଛି ଆମର ଆକ୍ୱାଫିନା ବା ଆପଣ ଯାହା କହିପାରିବେ। ଏଇଟା ହେଉଛି ସେଇ ପାଣି ବୋଟଲ। ସେଇ କମ୍ପାନୀ ସହିତ ବୋଧେ ଭଗବାନଙ୍କର ଟିକେ ପ୍ୟାଚଅପ୍ ଅଛି, ସେଥିପାଇଁ ଏଇ ବୋଟଲ ମୋତେ ପଠେଇଛନ୍ତି। ଏଇଟା ପୁରା ଭଲ ପାଣି, ଆକୁ ଆପଣମାନେ ବି ପିଇପାରିବେ। ପିଇବୁ କିରେ ପାଣି? ଏଇ।
ନାଇଁ ନାଇଁ, ପାଣି ଠିକ।
ହଉ, ଠିକ୍ ଅଛି। ବର୍ତ୍ତମାନ ଭଗବାନ ଗୋଟେ ବଢ଼ିଆ thank you କହି, thank you ଭଗବାନ କହିଦେଲି। ଆଉ ଏବେ ଆମେ ଆଗକୁ ବଢ଼ିବା।